आतंकवाद बंद।
ଜାମ୍ମୁ କାଶ୍ମୀର ପେହେଲଗାମରେ ଘଟିଥିବା ଦୁର୍ଘଟଣାକୁ, ହୃଦୟ ବିଦାରକ ଘଟଣାକୁ ବିଭିନ୍ନ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତା ଭିତରେ ସ୍ୱର ଉତ୍ତୋଳନ କରୁଛନ୍ତି। କିଭଳି ଭାବରେ ଏଭଳି ଘଟଣାକୁ ସେମାନେ ଦେଖୁଛନ୍ତି, ବିଭିନ୍ନ ନାରାବାଜି ଦେଉଛନ୍ତି। ଏଭଳି ଘଟଣାକୁ କେତେ ନୃଶଂସ ହୋଇଥିଲା ସେ ସମୟର ଘଟଣାକୁ ନେଇ ସବୁଆଡ଼େ ଗୋଟେ ଆଲୋଚନା ଚାଲିଛି ଏବଂ ଆମ ସହିତ ମ୍ୟାଡାମ ଅଛନ୍ତି, ଆମେ କଥା ହେବା, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏ ଯୋଉ ହୃଦୟ ବିଦାରକ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବାରମ୍ବାର, ଏ ଥରେ ନୁହଁ, ଆଗରୁ ମଧ୍ୟ ଥରେ ହେଇଥିଲା। ଏଭଳି ଯୋଉ ବାରମ୍ବାର ଘଟଣା, ମୁସଲିମ ଧର୍ମର ଯୋଉମାନେ ଆସିକି ଏମିତି ଆତଙ୍କୀ ଖେଳୁଛନ୍ତି, ତାଙ୍କୁ ମାନଙ୍କୁ କଣ କହିବେ?
ଯୋଉ ପର୍ଯ୍ୟନ୍ତ ଆମ ଭାରତୀୟ ସମାଜର ନାରୀମାନେ ଘରେ ବସିକି ରହିବେ, ଘରେ ବସିକି ଏଇ ପ୍ରଶ୍ନ ନିନ୍ଦନ କରିବେ, ଏଇଟା ବନ୍ଦ ହବନି। ପ୍ରତିଟି ନାରୀକୁ ବାହାରକୁ ଆସିବାକୁ ପଡିବ, ଏଇ ପ୍ରକାରର ଦୁର୍ଘଟଣାକୁ ନିନ୍ଦା କରିବାକୁ ପଡିବ ଏବଂ ପ୍ରତ୍ୟେକ ଘରଠୁ ଝିଅଟି କାଶ୍ମୀର ଯିବ। କାଶ୍ମୀର ଆମର, କାହାର ଅଧିକାର ଦେଇନୁ ଆମେ ଯେ ଆମେ ଜିହାଦୀ ମାନେ ତାଙ୍କ ମନ ଇଚ୍ଛା କରିବେ। ବହୁତ ହେଇଗଲା, ଏବେ ଆମର ସମୟ, ଆମେ ତାଙ୍କୁ ଠିକ ଉତ୍ତର ଦବୁ।
ଯେଭଳି ଭାବରେ ମ୍ୟାଡାମ ଯଦି କହିପାରିବା, ଲୋକଙ୍କୁ ପଚରାଗଲା ଆପଣ କୋଉ ଧର୍ମ କଣ, ତାପରେ ଗୁଳି କରାଗଲା। ଜଣଙ୍କ ପରେ ଜଣଙ୍କୁ ଗୁଳି କରିବା ଏବଂ ସ୍ୱାମୀ ଆଗରେ ସ୍ତ୍ରୀକୁ, ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରିବା, ନିଜ ଛୋଟ ଛୁଆ ରହିଛି, କିଏ ଅଳ୍ପ ଦିନ ହେବ ବିବାହ କରିଛି, ତା ଭିତରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କେମନ ହବା ଦରକାର?
ଆପଣ ଆତଙ୍କବାଦରେ ଯଦି ଧର୍ମକୁ ଦେଖିକି ଲୋକକୁ ମାରିବେ, ସେମାନେ ଭାବୁଛନ୍ତି ଯେ ଗୋଟେ ବିଶିଷ୍ଟ ଧର୍ମର ଲୋକକୁ ସେମାନେ ମାରିଦେଲେ ସେମାନେ ବିଜୟୀ ହେବେ, ତାଙ୍କର ଭୁଲ ଧାରଣା। ହିନ୍ଦୁମାନେ ବହୁତ ଶାନ୍ତ ଶିଷ୍ଟ, କେବେ ବି କୌଣସି ଧର୍ମରେ ପ୍ରଭେଦ କରୁନାହାନ୍ତି। କିନ୍ତୁ ଏମାନେ ଆମକୁ ଶିଖାଉଛନ୍ତି ଯେ ଧର୍ମକୁ ନେଇକି ରାଜନୀତି କରନ୍ତୁ ଏବଂ ଏବେ ଧର୍ମ ଉପରେ ଯେତେବେଳେ ଆସିବ ନିଆଁ ଲାଗିବ।
ଏଭଳି ଭାବରେ ଦେଖୁଛନ୍ତି, ଜିହାଦ ଯୋଉ ଜିହାଦ କରିଛି, ଏ ଘଟଣାକୁ ଭିଆଇଛି, ତାକୁ ମଧ୍ୟ କୁଶପୁତ୍ତଳିକା ଦାହ କରାଯାଉଛି ମାଷ୍ଟର କ୍ୟାଣ୍ଟିନ ଠାରେ। କିଭଳି ଭାବରେ ସମସ୍ତ ସଂଗଠନ ମାନେ ଏଠି ଏକାଠି ହେଉଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଏ ଯୋଉ ହୃଦୟ ବିଦାରକର ଯୋଉ ଘଟଣା ଘଟିଛି, ସେ ଘଟଣାକୁ ସ୍ୱର ଉତ୍ତୋଳନ କରୁଛନ୍ତି। ଗୋଟିଏ ସଂଗଠନ ନୁହେଁ, ବିଭିନ୍ନ ପ୍ରକାର ସଂଗଠନ ଏଠି ଏକାଠି ହେଇଛନ୍ତି ଏବଂ ବିଭିନ୍ନ କଥା ମାଧ୍ୟମରେ ସେମାନଙ୍କ ନିଜ ମତ ରଖୁଛନ୍ତି। ଏଭଳି ଘଟଣାକୁ, ପୁରା ଘଟଣାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଏଠି ଶୁଣୁଛନ୍ତି, ସମସ୍ତେ କହୁଛନ୍ତି ହିନ୍ଦୁମାନଙ୍କୁ ମାରିଦେଲେ। ଏଇଟା ହିନ୍ଦୁମାନଙ୍କୁ ନା ଆଜ୍ଞା, ମଣିଷ ମରା ହେଇଛି। ଏ ଯେତିକି ଲୋକ ମରିଲେ, ଏମାନେ ବିଦେଶୀ ପର୍ଯ୍ୟଟକ ବି ହେଇପାରିଥାନ୍ତେ। ଆ ଭିତରେ ବିଶେଷ ଧର୍ମର ହେଇଛନ୍ତି। This is ତାକୁ ଆଇସୋଲେଟ୍ କରନ୍ତୁ ନାହିଁ। ହଁ, ତାଙ୍କ ମକସଦ ପୁରା କରିବା ପାଇଁ ସେମାନେ ଆଇଡେଣ୍ଟିଫାଏ, ସେ ଚାହୁଁଥିଲେ ଆମେ ଏମିତି ରିଆକ୍ଟ କରିବୁ that it was attack against Hindu, it was attack against humanity, it was attack against the Indian government, it was attack against the sovereign system. ଆମ ଦେଶ ଉପରେ ଏଟା ଆଟାକ୍ ଆଜ୍ଞା। ଆମେ ଆଜି ଇଏ କରିବା କଥା, ଏଇଟା ଗୋଟେ ସାଇକେଲ ଅଫ୍ ଭାଇଲେନ୍ସ ଆରମ୍ଭ ନ ହଉ। ଆପଣ ମନେ ରଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ ଆଲୋନ୍ ନୁହେଁ। ତାଙ୍କର ମକସଦ ଗୋଟେ ଆଟାକ୍ ଥିଲା ନାହିଁ। ଆମେ ଆଗରୁ ବି ଦେଖିଛୁ, ଆମର ସିକ୍ୟୁରିଟି ଫୋର୍ସେସ୍ ସେଠି ଅଛନ୍ତି, ପ୍ରାୟ ନର୍ମାଲିସି ଆସିଗଲାଣି। ଗାଁ ଗାଁରେ ସବୁ ଆଉ ପିଲା ପଥର ପକାଉନାହାନ୍ତି, ପିଲା ଚାକିରି ପାଉଛନ୍ତି, ପିଲାମାନେ ପଢ଼ିବାକୁ ବାହାରକୁ ଯାଉଛନ୍ତି। ସେ ନର୍ମାଲିସିଟା ତାଙ୍କୁ ଏଇ ଏଲିମେଣ୍ଟ ମାନଙ୍କୁ, ସେଟା ହରକତ ହଉ, ସେଟା ଆମର ଜୈଶ ଏ ମହମ୍ମଦ ହଉ, ସେଟା ଯେତିକି ସେଠି ଅଛି ତାଙ୍କର ଆଜି ଡେଟ୍ରେ ବି ତାଙ୍କର ପଲିଟିକାଲ ସିଷ୍ଟମରେ ଇଲେକ୍ଟ ହେଇକି ନୋନ୍ ଟେରରିଷ୍ଟ ଇଞ୍ଜିନିୟର ଭଳିଆ ଲୋକ ବସିଛି, ଯଦି ବସିବ ତାଙ୍କର ଆସେମ୍ବଲିରେ, ବୁଝିଲେ? ଏଇ ଯେଉଁ ଗୋଟେ ଜିନିଷ ଅଛି, ଗୋଟେ କ୍ୟାନ୍ସର, ତାକୁ ଯୋଉ ଯାଏଁ ଆପଣ ପୁରା ଚେରରୁ ବାହାର ନ କରିବେ, ସାପକୁ ଖାଲି ମାରିବେନି, ସାପ ଗାତକୁ ବି ଯଦି ଭର୍ତ୍ତି ନ କରିବେ, ଏମିତିଆ ବାର ବାର ହବ।
ପୂର୍ବରୁ ମଧ୍ୟ ପୁଲୱାମା ଆଟାକ୍ ହେଇଥିଲା, ଏଠି ଶହୀଦ ମାନଙ୍କ ଜୀବନ ଯାଇଥିଲା। ଆଜି ଯୋଉ ପର୍ଯ୍ୟଟକ ମାନେ ଥିଲେ, ବୁଲିବାକୁ ଯାଇଥିଲେ କିଛି ସୁଖ ପାଇଁ, କିଛି ଏଣ୍ଟରଟେନମେଣ୍ଟ ପାଇଁ, ତାଙ୍କୁ ଏଭଳି ଗଳାକୁ ଯେମିତି ଭାବରେ ରୁଦ୍ଧ କରାଯାଇ ମରାଯାଇଛି, ଧାଡ଼ି ପରେ ଧାଡ଼ି, ଜଣକ ପରେ ଜଣେ, ଲାଇନ୍ ବାଇ ଲାଇନ୍ କରିକି ମରାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେମାନେ ଶୁଣନ୍ତୁ, ସେଟା ତାଙ୍କ ମକସଦ। ଯଦି ସେମାନେ ଆଟାକ୍ କରିବେ ଟୁରିଷ୍ଟ ଉପରେ, ଟୁରିଷ୍ଟ ଆସିବେ ନାହିଁ। ଟୁରିଷ୍ଟ ନ ଆସିଲେ ସେଠି ବେରୋଜଗାରୀ ହବ। ସେମାନେ ପିଲାମାନଙ୍କୁ ଭର୍ତ୍ତି କରିପାରିବେ, ଇଣ୍ଡକ୍ଟ୍ରିନେଟ୍ କରିପାରିବେ, ପଥର ପକାଇବା ଲୋକଙ୍କୁ ଧରିପାରିବେ। That is a system. ଯଦି ସେଠି ଖୁସାଲ ବାହାଲ ହବ ଆଉ ଲୋକ ଟେରରିଜମ ଆଡ଼କୁ ଯିବେନି। ଏମିତି ଗୋଟେ ଅନଷ୍ଟେବଲ ଆପଣ କରିଦେଲେ ରାଜ୍ୟକୁ, ସେଠିର ପିଲାମାନେ ଆଉ କ'ଣ? ଏବେ ଟୁରିଜମ ସେଠି ଜିରୋ ହେଇଯିବ, ଆମେ ଜାଣିଛୁ। ଯେତିକି ବି ଗଭର୍ଣ୍ଣମେଣ୍ଟ କନଫିଡେନ୍ସ ମେଜର କରୁ 6 ମାସ 8 ମାସ, ସେଇ ଯେଉଁ ଲୋକ ଦିନ ମଜୁରିଆ ଚଳୁଛନ୍ତି, ସେ କ'ଣ କରିବେ? ତାଙ୍କୁ ଏମାନେ ଫେର ଟ୍ରାପ୍ କରିବେ, ତାଙ୍କୁ ପଇସା ଦେବେ, ତାଙ୍କୁ ଟେରରିଷ୍ଟ ବନେଇବେ। ତାଙ୍କର ଗେମ୍ ପ୍ଲାନ୍ ଗୋଟେ ଛୋଟ ନଥାଏ, ଗେମ୍ ପ୍ଲାନ୍ ବହୁତ ଲମ୍ବା ଥାଏ।
ଏବେ କଣ କରିବା ଦରକାର?
ଆଜ୍ଞା, ଯାହା ଶୁଣନ୍ତୁ, ଯାହା କରିବା, ଏଇଟା ବ୍ଲେମ୍ ଗେମ୍ ନୁହେଁ।
ମୋଦିଜୀ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ପୂର୍ବରୁ କରିଥିଲେ, ଏଥର
ଯୋଉ ଆମେ ଶୁଣୁଛୁ ଇଣ୍ଟେଲିଜେନ୍ସ ଫେଲିୟର ହେଇଗଲା, ନାହିଁ। ଏଟାକୁ ଆପଣ କାଶ୍ମୀର ଭଳିଆ ଜାଗାରେ 100% ସେ ଦୁର୍ଗମ ଏରିଆ, ପାହାଡ଼ ଏରିଆ, କୋଉଠି ବରଫ ଥାଏ, କୋଉଠି କଟଅଫ୍ ଥାଏ, ଆପଣ 100% ସିକ୍ୟୁରିଟି ଆସ୍ୟୋର କରିପାରିବେନି। ଏବେ need of the hour is A ଇନସିଡେଣ୍ଟଟା repeat ନ ହଉ। ଏଇଟା ଯିଏ କରିଛନ୍ତି ତାଙ୍କୁ ଧରିକି ଶୀଘ୍ରଠୁ ଶୀଘ୍ର ଇଏ କର।
ଆଉ ଏଇଟା ଇଣ୍ଟରନ୍ୟାସନାଲ ଫୋରମକୁ ଯାଉ।
ଏଭଳି ଭାବରେ ସାର୍ ଆମ ସହିତ ଆଲୋଚନା କରୁଥିଲେ, ବିଭିନ୍ନ କଥାକୁ ଗୁରୁତ୍ୱ ଦିଆଯାଉ ଏବଂ ଯିଏ ଦୋଷ କରିଛି ତାକୁ ଦଣ୍ଡିତ କରାଯାଉ ଏବଂ ତା ସହିତ ଯଦି କହିପାରିବା ଇଏ ଭାରତବର୍ଷ ପୁରା ଏକତାରେ ରହୁ ଏବଂ ଏକତା ସହିତ ଲଢୁ। ଇଏ ପ୍ରଥମ କଥା ନୁହଁ, ପୂର୍ବରୁ ଘଟିଥିବା ଘଟଣାକୁ ମଧ୍ୟ ଆଖି ଆଗକୁ ଆଣୁ ଏବଂ ତାକୁ ନେଇକି ଶୀଘ୍ର ତଦନ୍ତ କରିବା ଦରକାର। ଏବଂ ପ୍ରଧାନମନ୍ତ୍ରୀଙ୍କ କଥା କହିବା, ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥା କହିବା ଏବଂ ଅନ୍ୟାନ୍ୟ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସେ ଦିଗକୁ ସମସ୍ତ ଦିଗକୁ ଧ୍ୟାନ ଦିଆହେଇ ୟାକୁ ତଦନ୍ତ ଦିଗରେ ବଢ଼ାଯାଉ ଏବଂ ସବୁ ପ୍ରକାର କଥାକୁ ଭାରତରେ କିଭଳି ଭାବରେ ଏକତା ରହିପାରିବ, ହିନ୍ଦୁମାନେ କିଭଳି ସୁରକ୍ଷିତ ରହିପାରିବ ତାକୁ ମଧ୍ୟ ଧ୍ୟାନ ଦିଆଯାଉ ଏବଂ ପୁରା କଥାକୁ ଆଲୋଚନା କରାଯାଇ ଗୋଟେ ନିଷ୍କର୍ଷ ବାହାରୁ, ଯେଭଳି ଭାବରେ ଏଭଳି ଘଟଣା ଆଉ ଦ୍ୱିତୀୟବାର ନ ଘଟିବା ଦରକାର। ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।